ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ସହରର ମଧ୍ୟସ୍ଥଳରେ ଥିବା ଷ୍ଟାଡିୟମରେ ସ୍ୱଚ୍ଛ ଭାରତ ସଚେତନ କରାଯିବା ସହ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଯୋଗଦେଇ ପରିବେଶକୁ ସ୍ୱଚ୍ଛ ରଖିଲେ ଆମେ ସୁସ୍ଥ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତାର ଉଚିତ ଦାୟିତ୍ୱକୁ ଏଭଳି ସଚେତନତା ଧର୍ମୀ କାର୍ଯ୍ୟ କରି ନିଭାଇବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଫଳରେ ସମଗ୍ର ସମାଜ ଉପରେ ତାର ସକାରାତ୍ମକ ପ୍ରଭାବ ପଡ଼ିବ। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଗାଁଠାରୁ ସହର ସବୁଠି ଏହାର ପ୍ରତିଫଳନ ହେଲେ ଲୋକେ ଆପଣା ଛାଇ ସଚେତନ ହୋଇପାରିବେ ବୋଲି ଅତିଥିଦ୍ୱୟ ଆଶା ପ୍ରକାଶ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ଏକ ଜନଜାଗରଣ ସେତୁ ଭାବେ କାର୍ଯ୍ୟ କରୁ ବୋଲି ବିଧାୟକ ଦ୍ୱୟ ମତ ପ୍ରକାଶ କରିଥିଲେ।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ତରଫରୁ ଆଜି ଗୋଟେ ଆମ ଜିଲ୍ଲା ସ୍କୁଲ ପଡ଼ିଆ, ଗୋଟେ ପୁରାତନ ପଡ଼ିଆ, ତାକୁ ସଫା କରିବାର ଆଜି ଦାୟିତ୍ୱ ନେଇଛନ୍ତି। ମୁଁ ଏହି ଅବସରରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସମସ୍ତ ସଭ୍ୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ନିଜେ ଇନଭଲ୍ଭ ହେଇକି ପୁଣି ଗଣମାଧ୍ୟମରେ ୟାକୁ ପ୍ରଚାର ପ୍ରସାର କରିଲେ ନିଶ୍ଚିତ ଭାବରେ ଆମ ସହର ସୁନ୍ଦର ରହିବ ଏବଂ ପରିମଳ ମଧ୍ୟ ସ୍ୱଚ୍ଛ ରହିବ। ଏ ପଦକ୍ଷେପକୁ ସ୍ୱାଗତ କରୁଛି। ଏହା ସହିତ ଏ କାର୍ଯ୍ୟକ୍ରମ ଯେଉଁମାନେ ବି ଆମର ଜଏନ୍ କରିଥିଲେ, ଆମର ଏ ଅଞ୍ଚଳ କାଉନସିଲ୍ ଜଏନ୍ କରିଥିଲେ, ଏଇ ଆପଣଙ୍କର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଜଏନ୍ କରିଥିଲେ, ସମସ୍ତ ସଦସ୍ୟମାନେ ଯେଉଁମାନେ ଜଏନ୍ କରିଥିଲେ, ମୁଁ ତାଙ୍କ ଚିନ୍ତାଧାରାକୁ ସମ୍ମାନ ଜଣାଉଛି। ତା ସହିତ ଆମେ ସମସ୍ତେ ଯଦି ପ୍ରୟାସ କରିବା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚାହୁଁଛନ୍ତି ଗୋଟେ ବାଲେଶ୍ୱର ସହରକୁ ସୁନ୍ଦର ସହର ଗଢ଼ିବାରେ ଆମ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଆମେ ଅନୁଭବ କରିକି ଯଦି ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରେ ଏଭଳିଆ ଅସୁବିଧା ଅଛି ଆମେ ସରକାରକୁ ବି ଜଣାଇବା ବା ନିଜେ ଇନଭଲ୍ଭ ହେବା, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ପରିମଳ ବ୍ୟବସ୍ଥା ଆମେ ସୃଷ୍ଟି କରିପାରିବା ଏବଂ ଏହି ସଂକଳ୍ପ ନେବା ଯେ ବାଲେଶ୍ୱର ସହରକୁ ଗୋଟେ ସ୍ୱଚ୍ଛ ନିର୍ମଳ ସହର କରି ଗଢ଼ି ତୋଳିବା।
ଏ ଯେଉଁ ଓଏଜିକୁ ବା ଓଡ଼ିଶା ସାମ୍ବାଦିକ ସଂଘ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ସଦାସର୍ବଦା ଜାଣିଛୁ ଯେ ସ୍ୱଚ୍ଛତା ହେଉଛି ଆମର ମୂଳ ମନ୍ତ୍ର ହେବା ଦରକାର। ଭାରତବର୍ଷ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ ଯେ ସ୍ୱଚ୍ଛତାରେ ହିଁ ଆମର ସୁସ୍ଥତା ରହିଛି, ତେଣୁ ସେଥିପାଇଁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ବି ଚାଲିଛି ଏବଂ ସ୍ୱଚ୍ଛ ଓଡ଼ିଶା ବି ଚାଲିଛି। ତ ଏଇ ଯେଉଁ ଜିଲ୍ଲା ସ୍କୁଲ ପଡ଼ିଆ ବା ଏଇ ଯେଉଁ ଷ୍ଟାଡ଼ିୟମ୍, ଏଇ ଷ୍ଟାଡ଼ିୟମ୍ ବିଭିନ୍ନ ସମୟରେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେହେତୁ ସହର ଭିତରେ ସେମିତି ଆଉ ବଡ଼ ପଡ଼ିଆ ନାହିଁ, ତେଣୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏଠି ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆସୁଛନ୍ତି, ଅଳିଆ କରି କଚରା କରି ଯାଉଛନ୍ତି, କିନ୍ତୁ ସେ କଥାକୁ କେହି ନଜର ଦେଉନାହାନ୍ତି। ଆଉ ଓଡ଼ିଶା ସାମ୍ବାଦିକ ସଂଘ ତାକୁ ନଜର କରିଥିଲେ ଏବଂ ଏଠି ଆସିକି ତାର ସଫେଇ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ହେଲେ ଆମକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବିଶେଷ କରି ଯେଉଁ ପଲିଥିନ୍ର ପ୍ରବଳ ବ୍ୟବହାର ହେଉଛି, ଆମେ ଏଠି ସଦର ବିଧାୟକ ଏଠି ସ୍ୱରୂପ ଭାଇ ମଧ୍ୟ ସାଙ୍ଗରେ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କୁ। ଆମେ ଦେଖୁଛୁ ବହୁତ ଇଏ ଭିତରେ ପଲିଥିନ୍ ବି ରହିଛି। ମୁଁ ନିବେଦନ କରିବି ସହରବାସୀଙ୍କୁ, ଆମେ ପଲିଥିନ୍କୁ ବର୍ଜନ କରିବା। ପଲିଥିନ୍ ଡେଷ୍ଟ୍ରୟ ହୁଏ ନାହିଁ, ସିଏ ସଦାସର୍ବଦା ଭିତରେ ରହିକି ଆମକୁ ମାଟି ଭିତରେ ରହିଥିବ ଏବଂ ଗୋଟେ ଗଛ ବି ଲାଗିପାରିବନି କି ଅନ୍ୟାନ୍ୟ ସବୁ ପ୍ରକାର କ୍ଷତି କରେ। ତେଣୁ ପଲିଥିନ୍ ବି ଯଦି ଆମେ ବ୍ୟବହାର କରୁଛୁ, ଯେଉଁ ବାଲେଶ୍ୱରବାସୀ, ଯେଉଁ ମ୍ୟୁନିସିପାଲିଟି ଏରିଆ ଲୋକ, ତାଙ୍କୁ ବି ନିବେଦନ କରିବି, ଯେଉଁ ପଲିଥିନ୍ ଯଦି ଆମେ ବ୍ୟବହାର କରୁଛୁ ତାକୁ ଆମେ ଅଳିଆ ତାକୁ ସେଗ୍ରିଗେସନ୍ କରିକି ରଖିବୁ। ଯେତେବେଳେ ଯିଏ ଆସୁଛନ୍ତି ନେବାକୁ ତାକୁ ପଲିଥିନ୍ ଅଲଗା ଦେବୁ ଏବଂ ଅନ୍ୟାନ୍ୟ ଜିନିଷ ଅଲଗା ଦେବୁ, ଯେଟା ବର୍ଜ୍ୟବସ୍ତୁ ଆକାରରେ ଯାଉଛି, ଯେଟା ଡ୍ୟାମେଜ୍ ହେଇପାରିବ, ଧରନ୍ତୁ ଆପଣଙ୍କର ଅନ୍ୟ ପରିବା ଚୋପା କି ସେ ଅଲଗା ରଖିବା, ପଲିଥିନ୍କି ସମ୍ପୂର୍ଣ୍ଣ ଭାବରେ ଅଲଗା ରଖିବା। ତେଣୁ ଏହା କେବଳ ସମ୍ଭବ ହୋଇପାରିବ। ଯାହା ହଉ, ଆଉ ଥରେ ଏଭଳି ଏକ କଥାକୁ ଯିଏ ସମାଜର ଚତୁର୍ଥ ସ୍ତମ୍ଭ ଯେଉଁ ଗଣମାଧ୍ୟମ, ସେ ତା'ର କାମ ହେଉଛି ଯେତେବେଳେ କୌଣସି ନା କୌଣସି ଜାଗାରେ ଅସୁବିଧା ହୁଏ, ସିଏ ସେ ସ୍ତମ୍ଭ ହିଁ ସମ୍ଭାଳି ନେଇଥାଏ ଏବଂ ସେ ତା'ର ଉଚିତ କାମ ଆଜି କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
2023 ବର୍ଷକୁ ବିଦାୟ ଦେବା ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବିଶିଷ୍ଟ ଦନ୍ତ ଚିକିତ୍ସକ ଡାକ୍ତର ସିଦ୍ଧାର୍ଥ ନନ୍ଦ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ମନୋଜ କୁମାର ରାଉଳ, ଅଜିତ କୁମାର ମହାନ୍ତି, ହାଇଦର ଖାଁ, ଅରୂପ ମହାନ୍ତି, ଆଜିମ ବାଲେଶ୍ୱରୀ, ଅଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ କରିବା ପାଇଁ ସଚେତନତା, ଆମର ଯେଉଁ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ୁଛି ତାକୁ ସ୍ୱଚ୍ଛ କରିବା ପାଇଁ ଆମେ ଏଇ ବାର୍ତ୍ତାଟା ଦେବା ପାଇଁ ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏକ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯାହାକୁ ଡାକିଥିଲୁ ସେମାନେ ସମସ୍ତେ ଆସିଥିଲେ, ଦୁଇ ବିଧାୟକ ଆସିଥିଲେ। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ଦରକାର ଯେ ସ୍ୱଚ୍ଛତା ରହିଲେ ଆମେ ସୁସ୍ଥ ରହିବା। ଏହି ବାର୍ତ୍ତାଟାକୁ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ସ୍ୱଚ୍ଛତାରେ ହିଁ ସୁସ୍ଥତା, ସେଇ ସ୍ୱଚ୍ଛତାରୁ ସୁସ୍ଥତାକୁ ଆମେ ଏଇ ମେସେଜଟା ଦେବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି, ଏହି ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ଏଇ ଆମେ ନିଜେ କରିକି ଅନ୍ୟକୁ କରିବାର ପ୍ରେରଣା ସୃଷ୍ଟି କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।